ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଏକ SBI job update ଆପଣମାନଙ୍କ ପାଇଁ ନେଇ ଆସିଛୁ। ଯଦି ଆପଣ ଜଗନ୍ନାଥ ଭକ୍ତ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ସର୍ବପ୍ରଥମେ ଜବ୍ ଅପଡ଼େଟ୍ ଜାଣିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମା ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆଜିର ଜବ୍ ଅପଡ଼େଟ୍ ଉପରେ। SBI ବାହାରିଲା ବମ୍ପର ନିଯୁକ୍ତି। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ପାଇଁ ଖୁସି ଖବର, ଆପଣ ଆପ୍ଲାଏ କରିପାରିବେ। ଏବଂ ଏହା ପୋଷ୍ଟ ହେଉଛି SBI CBO ନିଯୁକ୍ତି ପାଇଁ ଆବେଦନ କରିବା ପାଇଁ ଏକ ଭଲ ଖବର। ଭାରତୀୟ state bank of India circle based officer ନିଯୁକ୍ତି ପାଇଁ ଆବେଦନ ଶେଷ ତାରିଖକୁ ପରିବର୍ତ୍ତନ କରିଛି। ଆଗରୁ 18 ତାରିଖ ଥିଲା, ବର୍ତ୍ତମାନକୁ ଘୁଞ୍ଚେଇ 25 ତାରିଖ କରିନେଇଛି। ଏବଂ ଏହା ହେଉଛି SBI CBO ନିଯୁକ୍ତି ଫେବୃଆରୀ 25, 2026 ପର୍ଯ୍ୟନ୍ତ ଆବେଦନ କରିପାରିବେ। ନିଯୁକ୍ତି ପାଇଁ ଆବେଦନ କରିବା ପୂର୍ବରୁ ଶେଷ ତାରିଖ 18 2026 ଥିଲା। ପ୍ରାର୍ଥୀମାନେ ପଦକ୍ଷେପ ଗୁଡ଼ିକ ଅନୁସରଣ କରି ପ୍ରଦତ୍ତ ସିଧାସଳଖ ଲିଙ୍କ ବ୍ୟବହାର କରି ସେମାନେ ଫର୍ମ ଆପ୍ଲାଏ କରିପାରିବେ। କିପରି ଆବେଦନ କରିବେ, ଚାଲନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ଜମା ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ସର୍ବପ୍ରଥମେ ପ୍ରାର୍ଥୀମାନଙ୍କୁ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ପ୍ରାର୍ଥୀମାନଙ୍କୁ ହୋମ୍ ପେଜରେ ଥିବା ସମ୍ପର୍କିତ ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ପ୍ରାର୍ଥୀମାନେ ନିଜର ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ ହେବା ପରେ ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ଫର୍ମ ପୂରଣ କରିପାରିବେ। ଆବେଦନ ଫର୍ମ ପୂରଣ କରିବା ପରେ ଫର୍ମକୁ ଦାଖଲ କରନ୍ତୁ। ଫର୍ମ ଦାଖଲ କରିବା ପରେ ନିଶ୍ଚିତକରଣ ପୃଷ୍ଠା ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ ନେଇପାରିବେ। ଏବଂ ଯୋଗ୍ୟତା କ'ଣ ରହିବା ଆବଶ୍ୟକ? SBI CBO 2026 ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ। ଆବେଦନ କରୁଥିବା ପ୍ରାର୍ଥୀ ବୟସ 21ରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସମ୍ପର୍କିତ ବିଷୟ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରାର୍ଥୀମାନେ ଅଫିସିଆଲି ୱେବସାଇଟ୍ ପରିଦର୍ଶନ କରିପାରିବେ। ଖାଲି ପଦବୀ ବିବରଣୀ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ ବାହାରିଛି 2273ଟି ପଦବୀ। ଏବଂ ଚୟନ ପ୍ରକ୍ରିୟା। ଏହି ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟା ଅନଲାଇନ୍ ପରୀକ୍ଷା ହେବ ଏବଂ ତାପରେ ଆପଣ ଅନଲାଇନରେ ଉପକୃତ ହେଲା ପରେ ସ୍କ୍ରିନିଂ ଟେଷ୍ଟ ହେବ ଏବଂ ସ୍କ୍ରିନିଂ ଟେଷ୍ଟ ପରେ ସାକ୍ଷାତକାର ଅନ୍ତର୍ଭୁକ୍ତ ହେବ। ଅନଲାଇନ୍ ପରୀକ୍ଷାରେ 120 ନମ୍ବର ପାଇଁ ଏକ ଅବଜେକ୍ଟିଭ ପରୀକ୍ଷା ଏବଂ 50 ନମ୍ବର ଏକ ଡେସ୍କ୍ରିପଟିଭ ପରୀକ୍ଷା ରହିବ। ଅବଜେକ୍ଟିଭ ପରୀକ୍ଷା ପରେ ତୁରନ୍ତ ଡେସ୍କ୍ରିପଟିଭ ପରୀକ୍ଷା କରାଯିବ। ଆମର ସମ୍ପୂର୍ଣ୍ଣ ବିବରଣୀ। ଇଂଲିଶ ଲାଙ୍ଗୁଏଜ 30ଟା କୋଶ୍ଚିନ୍ ରହିବ, 30 ମାର୍କ ରହିବ, ଆପଣଙ୍କୁ 30 ମିନିଟ୍ ସମୟ ଦିଆଯିବ। ବ୍ୟାଙ୍କିଂ ନଲେଜ 40ଟା କୋଶ୍ଚିନ୍ ରହିବ, 40 ମାର୍କ ଏବଂ 40 ମିନିଟ୍ ଆପଣଙ୍କୁ ଦିଆଯିବ। ଜେନେରାଲ ଆୱାରନେସ୍ ଇକୋନୋମି 30ଟା କୋଶ୍ଚିନ୍ ରହିବ, 30 ମାର୍କ ରହିବ, 30 ମିନିଟ୍ ଦିଆଯିବ। କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ 20ଟା କୋଶ୍ଚିନ୍ ରହିବ ଏବଂ 20 ମାର୍କ ଏବଂ 20 ମିନିଟ୍ ଆପଣଙ୍କୁ ଦିଆଯିବ। ଏହି ମଧ୍ୟରେ ଆପଣ ପରୀକ୍ଷା ସମାପ୍ତ କରିବାକୁ ହେବ। ଯଦି ଆପଣ ଜେନେରାଲ କ୍ୟାଟେଗୋରୀ ହୋଇଥାନ୍ତି, ତାହେଲେ ଆପଣଙ୍କୁ 750 ଟଙ୍କା ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। OBC ହୋଇଥିଲେ ମଧ୍ୟ 750 ଟଙ୍କା। SC, ST, ଅନ୍ୟ ବର୍ଗ ପାଇଁ କୌଣସି ନାହିଁ। ଏହା ପୁଣି ଅନଲାଇନ୍ ଆପ୍ଲାଏ କରିବାକୁ ହେବ। ଏଇଭଳି ସୁଯୋଗ ଜମା ହାତଛଡ଼ା କରନ୍ତୁ ନାହିଁ। ଏଭଳି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।